ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ତ ଆପଣମାନେ ଜାଣିଛନ୍ତି ନୂଆ ବର୍ଷ। ତ ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy New Year all of you. ତ 2023 ଆପଣମାନଙ୍କ ପାଇଁ ବହୁତ ସାରା ଖୁସି ଆଉ ସମୃଦ୍ଧି ନେଇ ଆସୁ। ତ ହଉ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଆଉ କଥାଟା ଶୁଣିଲେ ଆପଣମାନଙ୍କୁ ବହୁତ ଜୋରସେ ହସ ଲାଗିବ, ହସିବାର କଥା ବି। ତ ଆଜି ଏଇ ଚ୍ୟାନେଲକୁ ବର୍ଷେ କମ୍ପ୍ଲିଟ୍ ହେଇଗଲା। ଗଲା ବର୍ଷ ମାନେ 2022 ଜାନୁଆରୀ 1ରେ ଚ୍ୟାନେଲ୍ କ୍ରିଏଟ୍ ହେଇଥିଲା, ବ୍ଲଗିଂ ଚ୍ୟାନେଲ୍। ଆଉ ଆଜି ହେଉଛି 2023 ଜାନୁଆରୀ 1 ତାରିଖ। ଆଜିକୁ ବର୍ଷେ ହେଇଗଲା। ଆଉ ବର୍ଷେରେ ସବୁଠୁ ମଜା କଥା ହେଉଛି, ମୁଁ ଭିଡ଼ିଓ କେବେ ବି କମ୍ପ୍ଲିଟଲି ମାନେ କଣ୍ଟିନ୍ୟୁ କେବେ ବି ଭିଡ଼ିଓ ଅପଲୋଡ଼ କରିନି। ଆଉ ତ 2023ରେ ଟ୍ରାଏ କରିବି ଯେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବାକୁ। ଆଉ ଆଶା କରୁଛି ଯେ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ଦେବେ ଆଉ ନିଜ ଫ୍ୟାମିଲିରେ ସାମିଲ କରିବେ। ପ୍ରତ୍ୟେକ ମୋମେଣ୍ଟର ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ 2023ରେ ଭାବୁଛି ସେୟାର କରିବି। ତ 2000 ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଅନ୍ୟମାନଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ନିଜର ପରିବାର ବୋଲି ଭାବୁଛନ୍ତି, ସେତିକି ମୋତେ ବି ଭଲ ପାଇବା ଦିଅନ୍ତୁ, ମୋତେ ବି ସପୋର୍ଟ କରନ୍ତୁ ଆଉ ନିଜ ପରିବାରରେ ସାମିଲ କରନ୍ତୁ। କାରଣ ଆପଣମାନଙ୍କର ଭଲ ପାଇବା ବିନା, ଆପଣମାନଙ୍କର ସପୋର୍ଟ ବିନା କେବେ ବି ଆମେ ଉପରକୁ ଯାଇପାରିବୁନୁ। ଆଶା କରିନୁ ଯେ ଆମେ ସେତିକି ଉପରକୁ ଯିବୁ ବୋଲିକି କି ୟୁଟ୍ୟୁବ୍ କି ନାଁ ହେବ ବୋଲି, କିନ୍ତୁ ତଥାପି ବି ଆପଣମାନଙ୍କର ପରିବାରରେ ସାମିଲ ହେବାର ଯେଉଁ ଖୁସି ମିଳୁଛି, ସେ କିଛି ଅଲଗା ପ୍ରକାର ଅଛି। ତ ହଉ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ନୂଆ ବର୍ଷ ସହିତ ଶାମ୍ବର ଦଶମୀ ବି। ତ ଆଜି ସୂର୍ଯ୍ୟଙ୍କର ପୂଜା। ତ ସକାଳୁ ସକାଳୁ ଏବେ ହେଇଗଲାଣି 2ଟା, ଆଉ ଜମାରୁ ବି ଟାଇମ୍ ନଥିଲା ମୋତେ ଆପଣମାନଙ୍କ ସହିତ କଥା ହେବାକୁ, ଜମା ବି ଟାଇମ୍ ମିଳିନଥିଲା। ତ ମୁଁ ଜମାରୁ ବି କଥା ହେଇନଥିଲି ଆପଣମାନଙ୍କ ସହିତ। ତ ରାତି 3ଟାରେ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଲା ପରେ ପୂଜା ପାଇଁ ପ୍ରିପେୟାର ଚାଲିଲା। ତ ପିଠା ହେଲା, ମାନେ ଠାକୁରଙ୍କୁ ଯାହା ଯାହା ପୂଜା ହୁଏ ସେଇ ଟାଇପ୍ର ପିଠା ସବୁ ହେଲା ଆଉ ପୂଜା ହେଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆୟୋଜନ ହେଇଥିଲା ଆଜି ପୂଜା ପାଇଁ। ଏଇଟା ହେଉଛି ନୂଆ ବର୍ଷର ଫାଷ୍ଟ ବ୍ଲଗ୍। ଆଉ ଯଦି ବ୍ଲଗ୍ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି କହିବେ କେମିତି ଲାଗୁଛି ଆଉ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ। ମାମା ବର୍ତ୍ତମାନ ସୁଜିରେ ଜନ୍ତଣି ବନାଉଛନ୍ତି ଆଉ ଏପଟେ କ୍ଷୀରି ବି ରେଡ଼ି ହେଇଗଲାଣି। ଟାଇମ୍ ହେଇଛି 4ଟା। ତ ହଉ, ତ ମାମାଙ୍କର ପିଠା ପାଇଁ ଜନ୍ତଣି ରେଡ଼ି ହେଇଗଲା। ଆଉ ମୋତେ ପରିବା କାଟିବା ପାଇଁ କହୁଥିଲେ, କିନ୍ତୁ ମୁଁ ପରିବା କାଟିବାକୁ ମନା କଲି ଆଉ ନଡ଼ିଆ କୋରିବି କହିଲେ, ନଡ଼ିଆ କୋରୁଛି। ତାପରେ ମାମା ପରିବା କାଟିବେ ଏବେ।
ସୂର୍ଯ୍ୟଙ୍କୁ ପାଣି ଦେବନି ଉପରେ ନା?
ବର୍ତ୍ତମାନ ମାମା ପରିବା କାଟୁଛନ୍ତି ତରକାରୀ ପାଇଁ। ଆଜି ଯେଉଁ ସୂର୍ଯ୍ୟଙ୍କୁ ପୂଜା ହେବ ବୋଲି ଯେଉଁ ତରକାରୀ ହୁଏ, ଗୁଡ଼ୁଗୁଡ଼ିଆ ତରକାରୀ, ତ ସେଥିପାଇଁ ମାମା ସବୁ ପ୍ରକାର ପରିବା କାଟୁଛନ୍ତି। ମାମା ତ ପରିବା କାଟୁଛନ୍ତି, ସେଥିପାଇଁ ମୁଁ ଭାବିଲି ସୁଜି ଦଳିଦେବି, କାରଣ ଜଲ୍ଦି ଜଲ୍ଦି କାମ ସରିଲେ ଜଲ୍ଦି ଜଲ୍ଦି ପୂଜା ସରିବ। ତ ସୁଜିକୁ ଦଳୁଛି। ଆଉ ସୁଜି ନ ଦଳିଲେ ପିଠା ସଫ୍ଟ, ମାନେ ପିଠା ଫାଟିଯିବ, ସଫ୍ଟ ଲାଗିବନି, ଭଲ ହେବନି ପିଠା। ତ ସେଥିପାଇଁ ମୁଁ ସୁଜି ଦଳି ଦେଉଛି ଆଉ ମାମା ପିଠା ପରିବା କାଟୁଛନ୍ତି।
ବାଇଗଣ ପତ୍ର ନାହିଁ ନା କଦଳୀ।
ସୁଜି ତ ଦଳା ସରିଗଲା, ମାମା ବି ପରିବା କାଟି ସାରିଲେ। ଆଉ ବର୍ତ୍ତମାନ ମୁଁ ପିଠା ବନେଇବି ପୂଜା ପାଇଁ। କାକରା ପିଠା ତ ହେଇଗଲା, ବର୍ତ୍ତମାନ ନଡ଼ିଆ ସୁଆଁରୀ ପିଠା ହେଉଛି। ଆଉ ସେଇଟା ବି ଛୋଟ ଛୋଟ ହେଉଛି, ଖାଲି ପୂଜା ପାଇଁ। ପୂଜା ପାଇଁ ଛୋଟ ପିଠା ହିଁ ହୁଏ, ଆଉ ବଡ଼ ପିଠା କଲେ ଖାଇବା ପାଇଁ ପ୍ରୋବ୍ଲେମ୍ ହୁଏ, କାରଣ ପୂଜା ପିଠା ତ କୁଆଡ଼େ ମାନେ ଫୋପାଡ଼ି ହେବନି କି ରହିବନି। ସେଥିପାଇଁ ଛୋଟ ଛୋଟ ପିଠା ବନା ହେଉଛି। ତ ଆମେ ଯେଉଁ ନଡ଼ିଆ ପୁର ଦେଇକିନା ପିଠା ବନାଉଛୁ, ତାକୁ ତ ଆମେ ନଡ଼ିଆ ସୁଆଁରୀ କହୁଛୁ, ବଟ୍ ଆପଣମାନେ କ'ଣ କହୁଛନ୍ତି କମେଣ୍ଟ କରିକି କହିବେ।
ଗୋଲ ଗୋଲ ପିଠା କଲା ପରେ ଏମିତି ଷ୍ଟାଇଲରେ ଗୋଟେ ପିଠା କରାହେଉଛି। ତ ଏମିତି ଷ୍ଟାଇଲରେ ପିଠା କରାହେବ, ଯେହେତୁ ମାନେ ତା'ର ଯେଉଁ ଛାଞ୍ଚ ମିଳୁଛି ପିଠା ପାଇଁ, ତ ସେ ଛାଞ୍ଚରେ କଲେ ପିଠାଟା ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଥିପାଇଁ ମୁଁ କହିଲି ମାମା ଏଇଥିରେ କରିବା। ତ ମୁଁ ବର୍ତ୍ତମାନ ଏଇଥିରେ କରୁଛି ପିଠା। ଆଉ କେମିତି ଦେଖାହେଉଛି କହିବେ।
ପାଇନି। ଏବେ ଚାରିଟା କରିଦେବି ନା କେତେଟା କରିଦେବି? ଚାରିଟାଟି।
ପିଠା ଆମର ରେଡ଼ି ହେଇଗଲା, ସବୁ ଛଣାଛଣି ହେଇକି ରେଡ଼ି ହେଇଗଲା। ତାପରେ ମାମା ଆଉ ଗୋଟେ ଦୁଇଟା ପିଠା ଅଛି, ତାପରେ ମାମା ତରକାରୀ ବସେଇଛନ୍ତି। ତ ଏପଟେ ତରକାରୀ ବସିଛି ଆମର। ଆଉ
ମୁଁ ନାଇକିନି ଷ୍ଟାଣ୍ଡ।
ମାମା ତ ଆଉ ପିଠା ଅଳ୍ପ ଥିଲା, ତାକୁ ଛାଣୁଥିଲେ ଆଉ ତରକାରୀ ବସେଇଥିଲେ। ତ ସେଥିପାଇଁ ମୁଁ ଆସିଛି ଚିତା ପକାଇବାକୁ ଛାତରେ। କୁହୁଡ଼ି ହେଇଥିଲା, ମେଘ ହେଇ ମେଘ ମେଘ ଲାଗୁଥିଲା, ତ ସୂର୍ଯ୍ୟ ଦେଖାଯାଉନଥିଲା। ତ ଏବେ ଦେଖନ୍ତୁ ସୂର୍ଯ୍ୟ ଦେଖାଯାଉଛି। ମାମା ରେଡ଼ି କରୁଛନ୍ତି ପୂଜା କରିବା ପାଇଁ। ତ ମାମା ବର୍ତ୍ତମାନ ସବୁ ସଜାସଜି କରୁଛନ୍ତି ପୂଜା କରିବା ପାଇଁ। ଏ ତରକାରୀ ଡେକ୍ଚି ସହିତ।
ନା ଧୀରେ ଧୀରେ। ଆଉ ପାଣି ଦିଆହଉନି ମାମା ସୂର୍ଯ୍ୟଙ୍କୁ? ପାଣି ଦିଆହଉନି? ନା, ମୁଁ ପାଣି ନେଇକି ଆଉଛି, ଏଇଠି ଦେବା ଆଜି ହେଲା। ରୁହ।